ନମସ୍କାର, ମୁଁ ମାନବୀର ସାଗର ବାଗେ, ବର୍ତ୍ତମାନ ରିଜର୍ଭ ଇନ୍ସପେକ୍ଟର ପୁଲିସ ଭାବରେ ବ୍ରହ୍ମପୁର ରିଜର୍ଭ ପୁଲିସ ଅଫିସ ଆମ୍ବପୁଆରେ କାର୍ଯ୍ୟରତ। ମୁଁ କେନ୍ଦୁଝର ଜିଲ୍ଲାରୁ ବିଲଙ୍ଗସ୍ କରେ। ମୁଁ ଏହି ଏଞ୍ଜେଲ୍ ଥେରାପି କୋର୍ସ ସୋସିଆଲ ମିଡ଼ିଆର ଫେସବୁକରୁ ଅବଗତ ହେଲି। ଏହି ଏଞ୍ଜେଲ୍ ଥେରାପି କୋର୍ସ ନେବା ପୂର୍ବରୁ ମୁଁ ଗଭୀର ଭାବରେ ମାନସିକ ଅବସାଦରେ ରହୁଥିଲି। କୌଣସି କାମ କରିବାକୁ ମୋତେ ଇଚ୍ଛା ହେଉନଥିଲା। ମନରେ ବହୁତ କିଛି ଦୁଶ୍ଚିନ୍ତା ବାରମ୍ବାର ଆସୁଥିଲା। ମନ ସବୁବେଳେ ବିଚଳିତ ରହୁଥିଲା ଏବଂ କୌଣସି କାମ ମୁଁ ଠିକ୍ ଭାବରେ କରିପାରୁନଥିଲି। ସେହିପରି ମୁଁ ବହୁତ ଶାରୀରିକ ସମସ୍ୟା ଦେଇ ଗତି କରୁଥିଲି। ମୋର ଆଣ୍ଠୁଗଣ୍ଠି ତଥା ଅଣ୍ଟା ବ୍ୟଥା ରହୁଥିଲା ଏବଂ ଗ୍ୟାଷ୍ଟ୍ରିକ୍ ସମସ୍ୟା ମଧ୍ୟ ରହୁଥିଲା। ଏହା ବାଦ ମୁଁ ବହୁତ ଅଭାବ ଅନଟନରେ ଚଳୁଥିଲି। ମୋ ପରିବାରକୁ ମୁଁ ଠିକ୍ ଭାବରେ ଟଙ୍କା ପଇସା ଦେଇପାରୁନଥିଲି ଏବଂ ପରିବାରରେ ସବୁବେଳେ ଅଶାନ୍ତି ରହୁଥିଲା। ମୁଁ ଯେଉଁଦିନ ଏ ଏଞ୍ଜେଲ୍ ଥେରାପି କୋର୍ସ ଜାଣିଲି, ସଙ୍ଗେ ସଙ୍ଗେ ମୋ ନାଁ ରେଜିଷ୍ଟ୍ରେସନ୍ କଲି ଏବଂ ପ୍ରି ୱେବିନାରରେ ଯୋଗ ଦେଲି। ପ୍ରି ୱେବିନାର ଯୋଗ ଦେଲା ପରେ ଏଞ୍ଜେଲ୍ ଥେରାପି ପାଇଁ 6 ଦିନର କୋର୍ସ ନେଲି। ଏହି 6 ଦିନର କୋର୍ସ ନେଲା ପରେ ବର୍ତ୍ତମାନ ମୁଁ ମାନସିକ ଭାବରେ ସମ୍ପୂର୍ଣ୍ଣ ଫିଟ୍ ଅନୁଭବ କରୁଛି। ମୋ ମନ ସ୍ଥିର ରହୁଛି। ଯେକୌଣସି କାମ ମୁଁ ଆଗ୍ରହ ସହକାରେ କରୁଛି ଏବଂ ମୋ ନିଜ ଭିତରେ ବହୁତ କନଫିଡେନ୍ସ ଆସିଛି। ସେହିପରି ମୋର ଶାରୀରିକ ସମସ୍ୟା ଗୁଡ଼ିକ ମଧ୍ୟ ବହୁତ ଦୂର ହୋଇପାରିଛି। ଏହି ଏଞ୍ଜେଲ୍ ଥେରାପି କୋର୍ସ ନେବା ଭିତରେ ମୁଁ ମେଡ଼ିଟେସନ୍ ବାବଦରେ ଅବଗତ ହେଲି ଏବଂ ମେଡ଼ିଟେସନ୍ ନେବା ପରେ ବର୍ତ୍ତମାନ ମୁଁ ବହୁତ ସୁସ୍ଥ ଅନୁଭବ କରୁଛି ଏବଂ ସବୁଦିନ ସକାଳେ ମେଡ଼ିଟେସନ୍ କରୁଛି। ମୋର ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଏହି ଏଞ୍ଜେଲ୍ ଥେରାପି କୋର୍ସ ନେଇ ନିଜ ତଥା ନିଜ ପରିବାରକୁ ସରସ ସୁନ୍ଦର କରନ୍ତୁ। ଧନ୍ୟବାଦ କୋଚ୍ ଡକ୍ଟର ଭେଙ୍କଟେଶ ଏବଂ ଧନ୍ୟବାଦ ମୋର ସମସ୍ତ ଏଞ୍ଜେଲମାନଙ୍କୁ, ମୋତେ ଏହି ସୁନ୍ଦର ପରିବେଶରେ ଏବଂ ସୁନ୍ଦର ଭାବରେ ମୋତେ ଗଢ଼ି ତୋଳିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।